ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ସ୍ୱାଗତିକା। ରଫ୍ ଖାତାର ପ୍ରତିଟି ଫର୍ଦ୍ଦରେ ରହିଥାଏ ଜୀବନର ଅଭୁଲା କଥା। ଆଜିର ଏହି ରଫ୍ ଖାତା ଫର୍ଦ୍ଦରେ ଗଳ୍ପ ଓ କବିତାକୁ ଆମ ପାଖକୁ ନେଇ ଆସିଛନ୍ତି ନିମାଇ ସାର୍, ଡକ୍ଟର ସ୍ନେହା ମିଶ୍ର, କବୟିତ୍ରୀ ଅନିତା ପାଣି ଓ ଅପର୍ଣ୍ଣା ମିଶ୍ର। ଚାଲନ୍ତୁ ଶୁଣିବା ସେମାନଙ୍କର ସମ୍ପୂର୍ଣ୍ଣ ଗଳ୍ପ ଓ କବିତା।
ସମୟ କାନ୍ଥରେ ବୟସର ଚିତ୍ର, ମାଟିର ଅଗଣାରେ ସ୍ୱପ୍ନର ଅଳତା ଦାଗ, ଜୀବନର ନଈ ତୁଠରେ ଆଶା ଆଉ ଇଚ୍ଛାର ହଳଦୀ। ଏହା ହିଁ ସଂସାରର ମାଣପେଡ଼ିରେ ସାଇତା ସମ୍ପତ୍ତି। ଏଇଆକୁ ନେଇ ଭାଗବତ ଦିନ କାଟୁଛି। ବାହା ହବାର 2 ମାସ ହେଇଗଲାଣି। କ୍ଲାସମେଟ୍ ଗୀତା ମିଶ୍ର ଆଜି ପତ୍ନୀ। ଦିନକର ରବିବାର ସକାଳ, ଭାଦ୍ରବ ମାସ, ଉଷା ଉଷରୀର ଲଗ୍ନ। ଭାଗବତ ଗାଁ ସ୍କୁଲରେ ସାହିତ୍ୟ ସାର୍, ଆଉ ଗୀତା ମିଶ୍ର ପଢ଼ାଏ ସଂସ୍କୃତ। ବଡ଼ ଧାର୍ମିକ ମହିଳା। ଭାଗବତ ପ୍ରେମିକର ମନ ପ୍ରାଣରେ ଗୀତା ମିଶ୍ରକୁ ପାଖକୁ ଡାକିଲେ ଆଉ କହିଲେ, ଏଇ ଆଜି ରବିବାର, ଆସୁନ ଟିକେ ପ୍ରେମ ହବା। ଗୀତା ମିଶ୍ର କହିଲେ, ନା ନା, ସେସବୁ ଦୁଃଖ। ତେବେ ଆସୁନ ଦେହ ଖେଳ ଖେଳିବା। ନା ନା, ସେସବୁ ନର୍କ। ଆଚ୍ଛା ହଉ, ତେବେ ଜହ୍ନ ଦେଖିବା ଆସ। ହୁଁ, ସେସବୁ କଳଙ୍କ। ଆଚ୍ଛା ହଉ, ଏବେ ତାହେଲେ ଘର ଭିତରକୁ ଆସ। ସରି, ସେଇଟା ଅରଣ୍ୟ। ଭଲ ତ, ବଣକୁ ଯିବା, କୋଳି ଖାଇବା। ନା ଲୋ ମା ନା, ସେଠି ବାଘ ଆସିବ। ଛି ଛି, କି ଗନ୍ଧ, କେଡ଼େ କେଡ଼େ ନଖ। ଧେତ୍, ସବୁ କଥାକୁ ନା। ଆଚ୍ଛା ହଉ, ତାହେଲେ ଚାଲ ଆମେ ଆଜି ଦିନରେ ଶୋଇପଡ଼ିବା। ଆଜି ପରା ରବିବାର।
କରୋନା ଉପରେ ଗପଟିଏ। ଗପର ଶୀର୍ଷକ ଅସମୟ। ଚାରିଆଡ଼େ କରୋନା ପାଇଁ ଲକଡାଉନ୍, କାହାର ଯିବା ଆସିବା ନାହିଁ। ଯେଝା ଘରେ ସମସ୍ତେ। ବଡ଼ମାନେ ଯାହା ଯେମିତି ବ୍ୟସ୍ତ ରହିଯାଉଛନ୍ତି, ଛୋଟ ପିଲାମାନଙ୍କ ଅବସ୍ଥା ଅସମ୍ଭାଳ। କେତେ ଘରେ ରହିବେ? ପରୀକ୍ଷା ପତ୍ର ବି ସରିଯାଇଛି, ପାଠର ବୋଝ ବି ନାହିଁ। ନହେଲେ ମମିମାନେ ପରୀକ୍ଷା ଅଛି ପାଠ ପଢ଼ ପାଠ ପଢ଼ କହି ମୁଣ୍ଡ ଖରାପ କରିଦିଅନ୍ତେଣି। ସ୍କୁଲ ବି ଛୁଟି, ପିଲାମାନଙ୍କର କିଛି ଚିନ୍ତା ନାହିଁ। ଘରେ ବସି ବସି ଅଥୟ ହେଲେଣି ପିଲାମାନେ। ଟିଭିରେ କେତେ କାର୍ଟୁନ ଦେଖିବେ? ମାଆମାନେ ମଧ୍ୟ ଅତିଷ୍ଠ ହୋଇଗଲେଣି। ପିଲାମାନଙ୍କର ବଦମାସି ଯେତିକି, ଫରମାଇଶ ବି ସେତିକି। ଏଇଟା ଖାଇବାକୁ ଦିଅ, ସେଇଟା ଖାଇବାକୁ ଦିଅ। ଘରେ ରହି ପିଲାମାନେ ଭାରି ଦୁଷ୍ଟ ହେଇଗଲେଣି। ସ୍କୁଲ, ଟ୍ୟୁସନ୍, ଖେଳାଖେଳିରେ ସମୟ ବିତି ଯାଉଥିଲା। ଏବେ ସବୁ ବନ୍ଦ। ଘରେ ଗୃହବନ୍ଦୀ ସମସ୍ତେ। ଫ୍ଲାଟ୍ ଘରେ ପିଲାମାନେ ଝରକା ଭିତରେ ରହି ସାମ୍ନାସାମ୍ନି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଯେଉଁ ମାଆମାନେ ଆଖି ଖରାପ ହୋଇଯିବ ବୋଲି କହି ମୋବାଇଲ ପିଲାମାନଙ୍କୁ ଦେଉନଥିଲେ, ସେମାନେ ଏବେ ବାଧ୍ୟ ହୋଇ ପିଲାମାନଙ୍କୁ ମୋବାଇଲ ଦେଲେଣି। କିଛି ସମୟ ଶାନ୍ତିରେ ତ କଟିଯିବ। ସାଙ୍ଗମାନଙ୍କ ସହିତ ଦୌଡ଼ା ଦୌଡ଼ି ଛଡ଼ାଛଡ଼ିରେ ଯେଉଁ ମଜା, ଘରେ ସେସବୁ କାହିଁ? ଆଜିକାଲି ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ପିଲା। ବାହାରକୁ ବାହାରି ହେଉନାହିଁ, ଗାଡ଼ି ମଟର ସବୁ ବନ୍ଦ। ସେଦିନ ସକାଳୁ ସକାଳୁ କଲିଂ ବେଲ୍ ବାଜିଲା। କିଏ ଆସିଲା? କାମ କରିବା ମାଉସୀଙ୍କୁ ତ ମନା କରିଦେଇଛି। ପେପର ମଉସା ତ ତାଙ୍କର ବାହାରେ ପେପର ଖୁସି ଦେଇ ଯାଆନ୍ତି। ଏ ଅସମୟରେ ପୁଣି କିଏ ଆସିଲା? କବାଟ ଖୋଲି ଦେଖିଲା ବେଳକୁ କାନ୍ଦୁରା ମୁହଁରେ ଯୋଡ଼ହସ୍ତ ହୋଇ ଠିଆ ହେଇଛି ରାଜୁ। ଆଖି ଲାଲ ଲାଲ। ମୁଁ ଯେମିତି ପଚାରିଛି, କିରେ ରାଜୁ, କୁଆଡ଼େ ଆସିଛୁ? ରାଜୁ ଜୋରରେ କାନ୍ଦି ଉଠିଲା। ପାଖକୁ ଆସୁନଥାଏ। ଏମିତି ଅସମୟ ଯେ ତା ପାଖକୁ ଦୌଡ଼ି ଯାଇ ତାକୁ କୁଣ୍ଢେଇ ଧରି ହେଉନଥାଏ। କୋହ ଢୋକି ଢୋକି ବଡ଼ କଷ୍ଟରେ କହିଲା, ମଉସା, ମାଉସୀ ମଉସାଙ୍କୁ ଟିକେ ଆମ ଘରକୁ ପଠାଇବେ? ବାପା ଚାଲିଗଲେ, କେହି ଆସିପାରୁନାହାନ୍ତି। ଯାହାକୁ ଫୋନ୍ କଲେ ସମସ୍ତେ ମନା କରିଦେଉଛନ୍ତି କଟକଣା ଯୋଗୁଁ। ଘରେ ମୁଁ ଓ ମାମା ଏକୁଟିଆ। ଏତିକ ବଡ଼ କଷ୍ଟରେ କହିଦେଇ ରାଜୁ ଚାଲିଗଲା। ପାଦ ତଳୁ ମାଟି ଖସିଗଲା। ଆଖି ଆଗରେ ନାଚି ଉଠିଲା ପଟ୍ଟନାୟକ ବାବୁଙ୍କର ଚେହେରା। ପଟ୍ଟନାୟକ ବାବୁ ଦାସବାବୁଙ୍କ ଅଫିସରେ ଚାକିରି କରନ୍ତି, ତେଣୁ ମଝିରେ ମଝିରେ ଯିବା ଆସିବା କରନ୍ତି। ଭାରି ଶାନ୍ତଶିଷ୍ଟ ଭଦ୍ରଲୋକ, ଚାହା ଟିକିଏ ବି ଖାଆନ୍ତି ନାହିଁ। ଗୋରା ତକତକ ବଳିଷ୍ଠ ଚେହେରା। ଯେତିକି ଦରକାର ସେତିକି କଥା କୁହନ୍ତି। 20 ବର୍ଷ ହେଲା ପଟ୍ଟନାୟକ ବାବୁଙ୍କୁ ଦେଖି ଆସୁଛି ଏଇ କଲୋନୀରେ ରହିବା ଦିନରୁ। ତାଙ୍କ ପତ୍ନୀଙ୍କୁ ବି ଜାଣେ। ପଟ୍ଟନାୟକ ବାବୁଙ୍କ ଘର ସହିତ ସମ୍ପର୍କ ଅତି ନିବିଡ଼ ନହେଲେ ବି ବେଶ ଜଣାଶୁଣା, ବେଶ ପରିଚିତ। ରାଜୁ ପଟ୍ଟନାୟକ ବାବୁଙ୍କର ଏକମାତ୍ର ସନ୍ତାନ। ମୋରି ଆଗରେ ଜନ୍ମ ହୋଇ ବଡ଼ ହୋଇଛି। ଏବେ ରେଭେନ୍ସା କଲେଜରେ ଯୁକ୍ତ 2 ପରୀକ୍ଷା ଦେଉଥିଲା। ମାତ୍ର 2ଟା ପେପର ବାକି ଥିଲା। କରୋନା ଭୟ ଯୋଗୁଁ ସବୁ ବାତିଲ ହୋଇଗଲା, ନହେଲେ ତା ପରୀକ୍ଷା ସରିଯାଇଥାନ୍ତା। ପାଠ ବୁଝିବା ପାଇଁ ମୋ ପାଖକୁ ମଝିରେ ମଝିରେ ଆସେ। ପଟ୍ଟନାୟକ ବାବୁଙ୍କର ଅବିକଳ ରୂପ ଓ ଗୁଣର ରାଜୁ। ଦାସବାବୁଙ୍କୁ ଉଠେଇଲି। ଦାସବାବୁ ଶୁଣି କାବା ହୋଇଗଲେ। କହିଲେ, କାଲି ପରା କଥାବାର୍ତ୍ତା ହୋଇଛୁ, ରାତିକ ଭିତରେ କ'ଣ ଏମିତି ହେଇଗଲା? ସଙ୍ଗେ ସଙ୍ଗେ ଦୁଇ ଜଣ ଯାକ ମାସ୍କ ପିନ୍ଧି ପଟ୍ଟନାୟକଙ୍କ ଘରକୁ ଗଲୁ। ପଟ୍ଟନାୟକ ବାବୁଙ୍କ ଘର ଆଗରେ କେହି ନାହାନ୍ତି। ସମସ୍ତେ ଯେଝା ଘର ଆଗରେ ଚୁପଚାପ ଠିଆ ହୋଇଛନ୍ତି। ଜଣେ କିଏ କଟକରେ ମରିଗଲେ ଘର ସାମ୍ନାରେ ଅତି କମରେ 10-15 ଜଣ ଲୋକ ଠିଆ ହୋଇଥାନ୍ତି। ଆଜି କିନ୍ତୁ କରୋନା ଭୟ ଯୋଗୁଁ କେହି ପାଖକୁ ଆସୁନାହାନ୍ତି। ପଟ୍ଟନାୟକ ବାବୁଙ୍କର ନିସ୍ତେଜ ଶରୀର ତାଙ୍କ ଦାଣ୍ଡଘର ଖଟଟି ଉପରେ ପଡ଼ି ରହିଛି। ପାଖରେ ପତ୍ନୀ ଓ ରାଜୁ ବସିଛନ୍ତି। ଦାସବାବୁ ରାଜୁକୁ ପଚାରିଲେ, କ'ଣ ହେଲା ବାପାଙ୍କର? କାଲି ତ ଭଲ ଥିଲେ, ରାତିକ ଭିତରେ କ'ଣ ଏମିତି ହେଇଗଲା? ରାଜୁ କହିଲା, କିଛି ନାହିଁ, ରାମାୟଣ ଦେଖି ଖାଇ ପିଇ ଶୋଇଲେ। 4ଟା ବେଳକୁ ମାମା ଉଠେଇଲା ବେଳକୁ ଆଉ ଉଠୁନାହାନ୍ତି। ହଲଚଲ କିଛି ନାହିଁ। ମୁଁ ଦୌଡ଼ି ଯାଇ ଡକ୍ଟର ମହାପାତ୍ରଙ୍କୁ ଡାକି ଆଣିଲି। ଡକ୍ଟର ମହାପାତ୍ର ଚେକ୍ କରି କହିଲେ, ବାପା ଆଉ ନାହାନ୍ତି, ମାସିଭ ଆଟାକ୍। ଡକ୍ଟର ମହାପାତ୍ର ଏଇ ଆମ ପାଖ କଲୋନୀରେ ରୁହନ୍ତି। ଯେତେବେଳେ ଯିଏ ଡାକିଲେ ସଙ୍ଗେ ସଙ୍ଗେ ଦୌଡ଼ି ଆସନ୍ତି। ସମସ୍ତଙ୍କୁ ଫୋନ୍ କରି ଦାସବାବୁ ଏହି ଦୁଃଖଦ ସମ୍ବାଦ ଜଣାଇଲେ। କେହି ଆସିପାରିବେ ନାହିଁ, କାରଣ ଘରୁ ନ ବାହାରିବାକୁ କଡ଼ା ନିୟମ ଅଛି। ପଟ୍ଟନାୟକ ବାବୁଙ୍କର ଦୁଇ ଭାଇ, ଜଣେ ଦିଲ୍ଲୀରେ ଆଉ ଜଣେ ପୁନେରେ, ଭଉଣୀ ଟାଟାରେ। ସମସ୍ତଙ୍କୁ ପାଠଶାଠ ପଢ଼େଇ ବାହା କରେଇଛନ୍ତି ପଟ୍ଟନାୟକ ବାବୁ। ଘରର ବଡ଼ ପୁଅ ହେତୁ ସବୁ ଦାୟିତ୍ୱ ସୁଚାରୁ ରୂପେ ସମ୍ପନ୍ନ କରିସାରି ଡେରିରେ ବାହା ହୋଇଛନ୍ତି ପଟ୍ଟନାୟକ ବାବୁ। ଗାଁ ତାଙ୍କର ଜଳେଶ୍ୱର ନିକଟରେ। ବାପା ମା କେହି ନାହାନ୍ତି। ଭାଇ ଭଉଣୀ ବନ୍ଧୁ କେହି ଆସିପାରୁନାହାନ୍ତି। ସହରରେ ରହିଲେ ବନ୍ଧୁବାନ୍ଧବ ପଛ, ପାଖ ଲୋକ ହିଁ ଆଗ ନିଜର। ଅଫିସର ପିଅନଟିଏ କୋଉଠୁ ଫୁଲହାରଟିଏ ଆଣି ଦେଇଗଲା। ଏ ଅସମୟରେ କେହି ପାଖରେ ନାହାନ୍ତି। ରାଜୁ ଛୋଟ ପିଲା, ଏକୁଟିଆ କ'ଣ କରିବ? ଡକ୍ଟର ମହାପାତ୍ର ଡେଥ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରିଦେଲେ। ଦାସବାବୁ ପୋଲିସର ସହାୟତା ମାଗିଲେ। ପୋଲିସ ଏକ ସ୍ୱେଚ୍ଛାସେବୀ ସଂଗଠନକୁ ଫୋନ୍ କରିଦେଲେ ସହାୟତା ପାଇଁ। ସଙ୍ଗେ ସଙ୍ଗେ ଚାରିଜଣ ଯୁବକ ମୁହଁରେ ମାସ୍କ ପିନ୍ଧି, ହାତରେ ଗ୍ଲୋଭ୍ସ ପିନ୍ଧି ଆସି ପହଞ୍ଚିଲେ। ପୋଲିସ ପ୍ରୋଟେକ୍ସନରେ ବିନା ଆଡ଼ମ୍ବର ସହକାରେ ପଟ୍ଟନାୟକ ବାବୁଙ୍କର ଅନ୍ତିମ ସଂସ୍କାର ପାଖ ଶ୍ମଶାନରେ କରାଗଲା। ଏ ଅସମୟରେ ପଟ୍ଟନାୟକ ବାବୁଙ୍କ ଦେହାନ୍ତ ହେଲା, ନଚେତ୍ ସମସ୍ତେ ଆସି ଠିଆ ହୋଇଥାନ୍ତେ ତାଙ୍କ ପାଖରେ। ପଟ୍ଟନାୟକ ବାବୁ କାହାରିକୁ ଅଜାଣତରେ ବି କଟୁ କଥା କହନ୍ତି ନାହିଁ, ସମସ୍ତଙ୍କର କାମ କରିଦିଅନ୍ତି। ପଟ୍ଟନାୟକ ବାବୁଙ୍କ ପତ୍ନୀ ଭୋ ଭୋ ହୋଇ କାନ୍ଦୁଥାନ୍ତି। ତାଙ୍କୁ ଆଶ୍ୱାସନା ଦେବାକୁ ପାଖରେ କେହି ଜଣେ ବି ନାହାନ୍ତି। ଭାଇ ଭଉଣୀମାନେ କାନ୍ଦି କାନ୍ଦି ଅଥୟ, କିନ୍ତୁ କିଛି କରିପାରୁନାହାନ୍ତି। କେହି ଆସିପାରିଲେନି କି ଶେଷ ଦର୍ଶନ ମଧ୍ୟ କରିପାରିଲେନି।
ରାଜୁ ଭୋ ଭୋ ହୋଇ କାନ୍ଦି କାନ୍ଦି କହୁଥାଏ, ବାପା ମୋତେ କେତେ କାନ୍ଧରେ ବସେଇ ବୁଲେଇଛନ୍ତି, ଅଥଚ ମୁଁ ହତଭାଗା ତାଙ୍କୁ ଆଜି କାନ୍ଧ ଦେଇପାରିଲିନି। ମୁଁ ଏକୁଟିଆ ନ ହୋଇ ମୋର ଆଉ ଦୁଇଟି ଭାଇ ଥାନ୍ତେ। ଏତେ ଛୋଟ ପିଲା ରାଜୁ, କ'ଣ ବା ସେ ଜାଣିଛି? ମାତ୍ର 18 ବର୍ଷ ବୟସ। ଏଇ ବୟସରୁ ବାପ ଛେଉଣ୍ଡ ହେଇଗଲା। ଭବିଷ୍ୟତ ପଡ଼ିଛି ତାର। ମନେ ପଡ଼ୁଛି ପଟ୍ଟନାୟକ ବାବୁ ସବୁବେଳେ କହୁଥିଲେ, ମୁଁ ସିନା ଦାୟିତ୍ୱରେ ବାନ୍ଧି ରହି ଆଗକୁ ପଢ଼ିପାରିଲିନି, କିନ୍ତୁ ରାଜୁକୁ ପଢ଼େଇବି ସାର୍। ସେ କହୁଛି ଯୁକ୍ତ ଦୁଇରେ ଭଲ କଲେ ଦିଲ୍ଲୀରେ ପଢ଼ିବ, ସେଇଠି ସିଭିଲ ସର୍ଭିସ ପାଇଁ ପ୍ରିପେୟାର ବି ହେବ। ଦାଦାମାନେ ମଧ୍ୟ ସାହାଯ୍ୟ କରିବେ ତାକୁ। ସେ ଯଦି ଓଏସ୍ କି ଆଇଏସ୍ ଅଫିସର ହେବ ହେଉ। ଆହା, ପଟ୍ଟନାୟକ ବାବୁଙ୍କର ସବୁ ଆଶା ଅପୂର୍ଣ୍ଣ ରହିଗଲା। ପଟ୍ଟନାୟକ ବାବୁଙ୍କର ଶୁଦ୍ଧକ୍ରିୟା ଯେନତେନ ପ୍ରକାରେ ମା ପୁଅ ଏକାକୀ କଲେ। କାହାର ଯିବା ଆସିବା ନାହିଁ, ପାଖରେ ପଇସା ବି ନାହିଁ। ରାଜୁକୁ ATM card number ମଧ୍ୟ ଜଣା ନାହିଁ। ଦାସବାବୁଙ୍କ ସାହାଯ୍ୟରେ ଯାହା କିଛି ଅଳ୍ପରେ ହୋଇଗଲା। ଆଗେ କାମଟା ସରିଯାଉ, ତାପରେ ସବୁ କଥା ଧୀରେ ଧୀରେ ବୁଝାଯିବ ବୋଲି ରାଜୁକୁ ବୁଝାଇଦେଲେ ଦାସବାବୁ। ଦ୍ୱାଦଶାହ ଦିନ ଯାହିଥାଇ ଶ୍ରାଦ୍ଧକର୍ମ ସରିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ପଟ୍ଟନାୟକ ବାବୁଙ୍କର ସ୍ମୃତିରେ ବାଳାଶ୍ରମରେ ରନ୍ଧା ଖାଦ୍ୟ ବିତରଣ କରାଗଲା। ତାଙ୍କ ଫଟୋରେ କେହି ଫୁଲଟିଏ ଦେବାକୁ ବି ଘରକୁ ଆସିଲେ ନାହିଁ। କେବଳ ଦୂରରୁ ପଟ୍ଟନାୟକ ବାବୁଙ୍କର ଅମର ଆତ୍ମାର ସଦ୍ଗତି କାମନା କଲେ। ଧନ୍ୟବାଦ। ଓ ମଶା ଓ।
ନମସ୍କାର, ମୁଁ ଅନିତା ପାଣି, ସାଉଥ ବଲଣ୍ଡା ତାଲଚେରରୁ। ଆଜି ଗୋଟିଏ ଖୁସିର ଦିନ। ଷ୍ଟୋରି ଇମେଜ୍ ରଫଖାତା ପହଞ୍ଚି ପାରିଛି 100ଟି ପାହାଚ ଡେଇଁ ତାର ଲକ୍ଷ୍ୟସ୍ଥଳରେ। ଚାଲିବାକୁ ଅଛି ଆହୁରି ଅନେକ ବାଟ, ଅନେକ ଖଟା ମିଠା ଅନୁଭୂତିକୁ ଗୁନ୍ଥିଛି ତାର ମାଳ କରି, ମଣିମୁକ୍ତା ସମ ସଜାଡ଼ିଛି ତାକୁ, ନିଷ୍ଠା ଓ ନମନୀୟତାକୁ ସ୍ୱଭାବ କରି ଚଢ଼ି ଆସିଛି ଏତେ ବାଟ। ଓଡ଼ିଶାର ଓଡ଼ିଆ ଭାଷାର ସାହିତ୍ୟ, ସଂସ୍କୃତି, ସଂସ୍କାରକୁ ଲୋକଲୋଚନକୁ ଆଣିବା ପାଇଁ ଏ ମହତ ଆକାଂକ୍ଷା ଟିକକ ଦେଖେଇଥିଲା ଦିନେ ଗୋଟେ ସ୍ୱପ୍ନ, ଯାହା ହଉ ଆଜି ସାକାର ହୋଇଛି। ଧନ୍ୟବାଦ ଦେବି ଅଧ୍ୟାପକ ପ୍ରଫୁଲ୍ଲ ସାହୁଙ୍କୁ, ସହସମ୍ପାଦିକା ପ୍ରଗତି ଭୂଇଁଆଙ୍କୁ, ସଂଯୋଜକ ପ୍ରସନ୍ନ କୁମାର ଦାସ ସାର୍ଙ୍କୁ, ନବୀନ ପ୍ରବୀଣମାନଙ୍କୁ ଏକା ସାଥିରେ ଧରି ଆଗେଇ ଆସିଛନ୍ତି ଏତେ ବାଟ, ଆହୁରି ଅନେକ ଦୂର ଚାଲନ୍ତୁ। ତାଙ୍କୁ ଭଗବାନ ଜଗନ୍ନାଥ ଓଡ଼ିଶାର ପ୍ରାଣ ଅନେକ ବଳ ଦିଅନ୍ତୁ, ଏତିକି ମୋର କାମନା। ଦୀର୍ଘଜୀବୀ ହେଉ ଏ ରଫଖାତା। ଧନ୍ୟବାଦ।
ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଅପର୍ଣ୍ଣା ମିଶ୍ର, ଶ୍ୟାମପୁର, ତୁଳସୀପୁର, ଯାଜପୁର। ମୋ କବିତାର ଶୀର୍ଷକ ହୁସିଆର ଭାଇ ଖବରଦାର। ମଣିଷ ସହଜେ ଅସ୍ତବ୍ୟସ୍ତ ଧ୍ୱଂସ ହେଲେଣି ପଶୁପକ୍ଷୀ, ଆପ ତେଜ ବାୟୁ ଜଳ କ୍ଷିତି ପ୍ରଦୂଷଣର ବଶବର୍ତ୍ତୀ। ମଣିଷ ସହଜେ ଅସ୍ତବ୍ୟସ୍ତ ଧ୍ୱଂସ ହେଲେଣି ପଶୁପକ୍ଷୀ, ଆପ ତେଜ ବାୟୁ ଜଳ କ୍ଷିତି ପ୍ରଦୂଷଣର ବଶବର୍ତ୍ତୀ। ପ୍ରକୃତି ରାଣୀ ଶୀର୍ଣ୍ଣ ହେଲାଣି, ଘୂର୍ଣ୍ଣି ଆସି ନାଶେ ଶୋଭାରାଶି। ଅହଙ୍କାରବର୍ତ୍ତୀ ଉଗ୍ର ମାନବ ପାପ ଭକ୍ଷେ ସାଜି ସର୍ବଗ୍ରାସୀ। ଏକ ପରେ ଆନ ଆତଙ୍କ ଆସୁଛି, ନେପଥ୍ୟରୁ ଶୁଭେ ଅଟ୍ଟହାସ୍ୟ। ହୁସିଆର ଭାଇ ଖବରଦାର, ଦୁଷ୍କର୍ମ ଦୁର୍ଗମୁ ଫେରି ଆସ। ହୁସିଆର ଭାଇ ଖବରଦାର, ଦୁଷ୍କର୍ମ ଦୁର୍ଗମୁ ଫେରି ଆସ। ଧ୍ୱଂସାଭିମୁଖୀ ହେଲାଣି ଜଗତ, ଛାର ମାନବର କେତେ ଆୟୁ। ଅନ୍ତର ପୁତେ ଜଗତ ପବିତ୍ର, ସ୍ୱକର୍ମେ ମାତ ହେ ବେଳ ଥାଉଁ। ଧ୍ୱଂସ ଦୁନ୍ଦୁଭି ଶବ୍ଦ ଶୁଭୁଛି, ଧସେଇ ପଶୁଛି କାଳଚକ୍ର। ବୁଝିପାରୁନ କି ଖପର ପାତିଛି ଚାମୁଣ୍ଡା ଏ ପ୍ରଦୂଷଣ ରୂପ। ସୃଷ୍ଟି ପଞ୍ଚଭୂତ ମଧୁମେହ ରୋଗୀ, ଜିଆ ଯେ ଅଚଳ ମେଦ ବୃଦ୍ଧି। ବାର୍ଡ ଫ୍ଲୁ କରୋନା ଇତ୍ୟାଦି ଭାଇରସ, ରୋଧୁ ରୋଧୁ ଉଭା ନୂଆ ବ୍ୟାଧି। ବାର୍ଡ ଫ୍ଲୁ କରୋନା ଇତ୍ୟାଦି ଭାଇରସ, ରୋଧୁ ରୋଧୁ ଉଭା ନୂଆ ବ୍ୟାଧି।
ସୁସ୍ଥ ଚେତନା, ସୁସ୍ଥ ପରିବେଶ, ସୁସ୍ଥ ସମାଜ ଗଢ଼ ବନ୍ଧୁ। ଉଦଣ୍ଡ ସାଜିଲେ ଦଣ୍ଡ ପାଇବା, ଜୀବନ ବିତିବ କାନ୍ଦୁ କାନ୍ଦୁ। ସୁସ୍ଥ ଚେତନା, ସୁସ୍ଥ ପରିବେଶ, ସୁସ୍ଥ ସମାଜ ଗଢ଼ ବନ୍ଧୁ। ଉଦଣ୍ଡ ସାଜିଲେ ଦଣ୍ଡ ପାଇବା, ଜୀବନ ବିତିବ କାନ୍ଦୁ କାନ୍ଦୁ। ନମସ୍କାର।
ଆପଣଙ୍କୁ ଆମର ରଫଖାତା କାର୍ଯ୍ୟକ୍ରମ ଭଲ ଲାଗିଥିଲେ ମତାମତ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ହଁ ଦର୍ଶକ ବନ୍ଧୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫଖାତା।